ଅନେକ ସମୟରେ ଆଜ୍ଞା ଆମକୁ ଲାଗେ ଆମ ଜୀବନରେ ଆମେ ବହୁତ ସଫଳତା ପାଇଛେ। ନିଜ ପାଇଁ ଯେତେବେଳେ ଆମେ ନିଜେ ମାପଦଣ୍ଡ ତିଆରି କରେ, ଆମେ ଏତେ ପଢ଼ିଛେ, ଏମିତି ଏକ ସମ୍ପନ୍ନ ପରିବାରରେ ଜନ୍ମ ନେଇଛେ, ସମାଜରେ ଆମକୁ ଏତେ ମୁଣ୍ଡିଆ, ଏତେ ନମସ୍କାର, ଏତେ ମିଳୁଛି, ଏ ସବୁ ପଦ ପଦବୀ, ପ୍ରେଷ୍ଟିଜ୍ ଇତ୍ୟାଦି ଆମ ଉପରେ ଗୋଟେ ଅଭିମାନର ଖୋଳପା ଲଗେଇ ଦେଉଛି। ଆମକୁ ଲାଗୁଛି ଆମେ ଗୋଟେ ଅଲଗା, ଆମେ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ତେଣୁ ଆମର ଗୋଟେ ଗାରିମା ଅଛି। ଆମ ଗାରିମାକୁ ନେଇ ଆମେ ଧୀରେ ଧୀରେ ଏତେ ଅଭିମାନରେ ଭୟଙ୍କର ପାଲଟି ଯାଉଛେ ଯେ ଆମ ନିଜର ସମ୍ପୂର୍ଣ୍ଣ ମଣିଷ ପଣିଆ ନଷ୍ଟ ହେଇଯାଉଛି। ଆମେ ଏକ ରକମର ରାକ୍ଷସ କହିଲେ ଚଳିବ, ପଶୁ କହିଲେ ଚଳିବ, ଅମଣିଷ କହିଲେ ଚଳିବ ପାଲଟି ଯାଉଛେ। ଗୋଟେ ବିଚାର କର, ଡଙ୍ଗାଟିଏ ଯାଉଛି, ଡଙ୍ଗାରେ ନାଉରିଆଟିଏ ବସିଛି, ସ୍ୱଳ୍ପ ପାଠ ପଢ଼ିଛି, ପିନ୍ଧିଛି କରିଆ ଖଣ୍ଡେ, ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ିଛି, ଡଙ୍ଗାରେ ବସେଇକିରି କାତ ପେଲି ପେଲିକିରି, କାତ ପେଲି ପେଲିକିରି ଦୁଇ ଜଣ ପାଠୁଆ ଲୋକଙ୍କୁ ନେଇକି ଯାଉଛି। ପାଠୁଆ ଲୋକ ଦୁଇ ଜଣ କ'ଣ ଗୋଟାଏ ଗବେଷଣା କରିବା ପାଇଁ ଯାଇଥିଲେ। ନଈ କୂଳରେ ତାଙ୍କର କ'ଣ ସବୁ ଜଙ୍ଗଲ ଭିତରେ ଗବେଷଣା ଥିଲା, ଗବେଷଣା ସାରିକିରି ଫେରୁଛନ୍ତି। ଦୁଇ ଜଣ ଯାକ ଚାହିଁଲେ, ଇଏ ଲୋକଟିର ଯେଉଁ କଳା ମଚମଚ ଦେହ, ୟାର ଲୁଗାପଟା ପିନ୍ଧିବାର ଶୈଳୀ, ୟାକୁ ସେକୁ ଦେଖିକିରି ତାଙ୍କର ଟିକେ ଟିକେ ନାସିକା କୁଞ୍ଚନ ହେଲା। ଦୁଇ ଜଣ ଯାକ ପରସ୍ପରକୁ ଦେଖି ହସିଲେ। ଜଣେ ପଚାରିଲା, ଆଉ ବାବୁ କେତେ ପାଠ ପଢ଼ିଛ? ପାଠ ଆଜ୍ଞା ଆଉ କ'ଣ, ଏଇ ତ କୌଳିକ ବୃତ୍ତି, ଏଇ ଏ କୂଳରୁ ସେ କୂଳ ଯାଏ ଡଙ୍ଗା ଚଲେଇକିରି ଚଳେ। ଆଉ ବାପା ଥିଲାବେଳେ ସେତେ ପଇସା ପତ୍ର ନଥିଲା, ତଥାପି ଦି ଅକ୍ଷର ଚିଠି ଲେଖି ପାରୁଛି, ଭାଗବତ ପଢ଼ି ପାରୁଛି, ଯେତିକି ଦରକାର ଅକ୍ଷର ଚିହ୍ନିବା ପାଇଁ ସେତିକି ପଢ଼ିଛି ଆଜ୍ଞା। ଆର ଜଣକ କହିଲେ, ତାହେଲେ ଆଉ କ'ଣ ହେବ, ପାଠ ଯଦି ନ ପଢ଼ିଲ ତାହେଲେ ତମର ଜୀବନର ନିଶ୍ଚିତ ରୂପେ ଭାବିନିଅ ଚାରି ଭାଗରୁ ଭାଗେ, ହଁ ପାଏ ଜୀବନ ମାଟି ହେଇଗଲା। ଆର ଜଣକ ସାଙ୍ଗେ ସାଙ୍ଗେ କହିଲା, ଆଚ୍ଛା ଏଇ ଯେଉଁ ଡଙ୍ଗା ଚଲେଇକିରି କେତେ ପଇସା ରୋଜଗାର କରୁଛ? କାହିଁ କିଛି ଗୋଟେ ଭଲ ବିଜନେସ୍ କଲନି, ଗୋଟେ କ'ଣ ଇନଭେଷ୍ଟ କଲନି, ଗୋଟେ କ'ଣ କରିଥାନ୍ତ, ସେଥିରୁ ଭଲ ଦୁଇ ପଇସା ରୋଜଗାର କରିଥାନ୍ତ, ଏଇଆକୁ କରିକିରି କ'ଣ କରୁଛ? ନା ଆଜ୍ଞା, ବଡ଼ ଦୁଃଖ କଷ୍ଟରେ ଚଳିଯାଉଛି, ଯାହା ମିଳୁଛି ସେଇଥିରେ ସଂସାର ପୋଷିଲା ଭଳି ଯେତିକି ପାରୁଛି ସେତିକି କରୁଛି। କହିଲା, ହେ ପାଠ ସାଠ ପଢ଼ିଲନି, ଗୋଟାଏ ବ୍ୟବସାୟ ବାଣିଜ୍ୟ କିଛି କଲନି, ଭଲ ଦୁଇ ପଇସା ରୋଜଗାର କଲନି, ଆଚ୍ଛା କେତେବେଳେ ଭାବିଛ ତମ ଜୀବନରେ ତମେ ପ୍ରକୃତରେ ଆଗେଇଛ ନା ପଛେଇଛ? କହିଲା, ନାଇଁ ଆଜ୍ଞା ସେମିତି କିଛି ଭାବିନି। ଭାବିବ ଆଉ କେତେବେଳେ, ତମର ବୁଦ୍ଧି ଥିଲେ ତ ଭାବିବ। ଦୁଇ ଜଣ ଯାକ ପରସ୍ପରକୁ ଚାହିଁ ହସିଲେ, କହିଲେ, ଆରେ ସିଏ ସିନା କହିଲା ତମ ଜୀବନ ପାଏ ମାଟି, ମୁଁ କହୁଛି ତମର ଅଧା ଜୀବନ ମାଟି। ଏତିକି ବେଳେ ଆଜ୍ଞା ଧୁମାଳ ଉଠେଇ ଆଇଲା, ଆଉ କଳାହାଣ୍ଡିଆ ମେଘ, ଜୋରେ ପବନ, ଦୁଲ ଦୁଲ ବର୍ଷା ଛେଚିଲା, ଚାରିଆଡ଼େ ନଈ ପୁରିଗଲା, ପାଣି ଉଛୁଳିଲା। ସାଙ୍ଗେ ସାଙ୍ଗେ ପଚାରିଲା ନାଉରୀ ଜଣକ, ଆଜ୍ଞା ଆପଣ ଦୁଇ ଜଣ ଯାକ ପହଁରା ଶିଖିଛନ୍ତି ତ? ଦୁଇ ଜଣ ଯାକ କହିଲେ, କାହିଁ ନାହିଁ ତ, ଆମେ ପହଁରା ଶିଖିନୁ। ନା ଆଜ୍ଞା, ମୁଁ ସିନା ପାଠ ପଢ଼ିଲି ନେଇ ରୋଜଗାର କଲିନି ବୋଲି ମୋର ଅଧା ଜୀବନ ମାଟି। ଇଏ ବଢ଼ିଲା ନଈ ଆଜ୍ଞା, ଡଙ୍ଗା ବୁଡ଼ିବାକୁ ବସିଲାଣି, ଆପଣ ପହଁରା ଶିଖିନାହାନ୍ତି, ତାହେଲେ ଆପଣଙ୍କର ପୁରା ଜୀବନ ମାଟି। ନାଉରୀ ଡେଇଁ ପଇଲା, ପହଁରି ପହଁରି ଚାଲିଲା। ଦୁଇଟା ଯାକ ବହୁ ପାଠୁଆ ବୁଡ଼ିକିରି କୁଆଡ଼େ ଭାସିଗଲେ ତାର କିଛି ଠିକଣା ନାହିଁ। କାହାଣୀରୁ ଏତିକି ଶିକ୍ଷା ମିଳିଲା, ପ୍ରତ୍ୟେକ ନିଜ ନିଜ ବିଦ୍ୟାରେ ଧୁରୀଣ, କାହାକୁ ବଡ଼ ସାନ କରି ଦେଖେଇବାକୁ ଚେଷ୍ଟା କରନା। ସମୟ ଏମିତି ତୁମର କଠିନ ପରୀକ୍ଷା ନେବ ଯେ ତୁମକୁ ଲାଗିବ ସତରେ ମୁଁ ତ କିଛି ଶିଖିନି, ମୋର ପୁରା ଜୀବନଟା ମାଟି।